ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥ ଗାନ୍ଧୀ ଛକରେ ବୋଲେରୋକୁ ଧକ୍କା ଦେଇ 10 ଫୁଟ ତଳକୁ ଖସିଲା କଣ୍ଟେନର। ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଛି। 20 ଗୋରୁ ପ୍ରାଣ ହରାଇଥିବା ବେଳେ ଶତାଧିକ ଗୋରୁ ଟ୍ରକ୍ ତଳେ ଚାପି ହୋଇଛନ୍ତି। ଭଦ୍ରକ ପଟୁ 100ରୁ ଅଧିକ ଗୋରୁ ବୋଝେଇ କରି ଏକ କଣ୍ଟେନର ପଶ୍ଚିମବଙ୍ଗ ଯାଉଥିବା ବେଳେ ଏହି ଦୁର୍ଘଟଣା ହୋଇଛି। ଏନେଇ ଖବର ପାଇବା ପରେ ବସ୍ତା ପୋଲିସ ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ଗୋରୁ ମୃତ୍ୟୁ ସଂଖ୍ୟା ବଢ଼ିବ ବୋଲି ଅନୁମାନ କରାଯାଉଛି। ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥ ଗାନ୍ଧୀ ଛକରେ ବୋଲେରୋକୁ ଧକ୍କା ଦେଇ 10 ଫୁଟ ତଳକୁ ଖସିଲା କଣ୍ଟେନର। ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଛି। 20ରୁ ଅଧିକ ପ୍ରାଣ ହରାଇଥିବା ବେଳେ ଶତାଧିକ ଗୋରୁ ଟ୍ରକ୍ ତଳେ ଚାପି ହୋଇଛନ୍ତି। ଭଦ୍ରକ ପଟୁ 100ରୁ ଅଧିକ ଗୋରୁ ବୋଝେଇ କରି ଏକ କଣ୍ଟେନର ପଶ୍ଚିମବଙ୍ଗ ଯାଉଥିବା ବେଳେ ଏ ଦୁର୍ଘଟଣା ହୋଇଛି। ଏନେଇ ଖବର ପାଇବା ପରେ ବସ୍ତା ପୋଲିସ ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଗୋରୁ ମୃତ୍ୟୁ ସଂଖ୍ୟା ବଢ଼ିବ ବୋଲି ଅନୁମାନ କରାଯାଉଛି। ତ ଯାହା ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, କିଭଳି ଭାବରେ କଣ୍ଟେନରଟି ଓଲଟି ପଡ଼ିଛି ଏବଂ ଇଏ ଗୋରୁ ବୋଝେଇ କଣ୍ଟେନର ଯିଏକି କୋଲକାତା ଯାଉଥିଲା, କିନ୍ତୁ ବର୍ତ୍ତମାନ ଓଲଟି ପଡ଼ିଥିବାର ଚିତ୍ର ସାମ୍ନାକୁ ଆସୁଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥ ଗାନ୍ଧୀ ଛକର ଏ ଘଟଣା। ବୋଲେରୋକୁ ଧକ୍କା ଦେଇ 10 ଫୁଟ ତଳକୁ ଖସିଲା କଣ୍ଟେନର। ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। 20ରୁ 20 ଗୋରୁ ପ୍ରାଣ ହରାଇଥିବା ବେଳେ ଶତାଧିକ ଗୋରୁ ଟ୍ରକ୍ ତଳେ ଚାପି ହୋଇଛନ୍ତି। ତେବେ ଭଦ୍ରକ ପଟୁ 100ରୁ ଅଧିକ ଗୋରୁ ବୋଝେଇ କରି ଏକ କଣ୍ଟେନର ପଶ୍ଚିମବଙ୍ଗ ଯାଉଥିବା ବେଳେ ଏ ଦୁର୍ଘଟଣା ହୋଇଛି। ଏନେଇ ଖବର ପାଇବା ପରେ ବସ୍ତା ପୋଲିସ ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ଗୋରୁ ମୃତ୍ୟୁ ସଂଖ୍ୟା ବଢ଼ିବ ବୋଲି ଅନୁମାନ କରାଯାଉଛି। ଯେହେତୁ ଟ୍ରକ୍ ତଳେ ଅନେକ ଗୋରୁ ଚାପି ହୋଇ ରହିଛନ୍ତି, ସେଥିପାଇଁ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିପାରେ। ଗୋରୁ ବୋଝେଇ ଟ୍ରକ୍ ଓଲଟିଛି ବା ଗୋରୁ ବୋଝେଇ କଣ୍ଟେନର ଗାଡ଼ି ଓଲଟିବା ଫଳରେ ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି। ବୋଲେରୋକୁ ଧକ୍କା ଦେଇ କଣ୍ଟେନରଟି ଓଲଟି ପଡ଼ିଛି ଏବଂ ଅଧିକରୁ ଅଧିକ ଗୋରୁ ମଧ୍ୟ ଟ୍ରକ୍ ତଳେ ଚାପି ହୋଇ ରହିଛନ୍ତି। 20 ଗୋରୁଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ମିଳିଛି ଏବଂ 3 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଦେଖିବା ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ରାଜପଥର ଏ ଘଟଣା। ଅଜିତ ଦାସ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ଅଜିତ, ବର୍ତ୍ତମାନର ଅପଡେଟ୍ ସୂଚନା କ'ଣ ଏ ଘଟଣା ବାବଦରେ?
ଦେଖନ୍ତୁ ରଶ୍ମିରଞ୍ଜନ, କହିବାକୁ ଗଲେ ଦୈନନ୍ଦିନ ଜାତୀୟ ରାଜପଥ ଦେଇକି ବେଆଇନ ଗୋରୁ ଚାଲାଣ ହେଉଛି। ଆଜି ତାର ଦୃଶ୍ୟ ଦେଖିବାକୁ ମିଳିଛି। ଆଜି ସକାଳେ ପ୍ରାୟ 6:30 ଘଟିକା ସମୟରେ ଏକ ବୋଲେରୋକୁ ଧକ୍କା ଦେଇଥିଲା ବେଆଇନ ଗୋରୁ ବୋଝେଇ ଏବଂ 10 ଫୁଟ ତଳକୁ ଖସି ପଡ଼ିଥିଲା, ଯାହାଫଳରେ 30ରୁ ଅଧିକ ଗୋରୁ ମୃତ୍ୟୁବରଣ କରିଛି ଏବଂ 3 ଜଣ, ଯାହା ଆମ ପାଖରେ ସୂଚନା ଯେ 3 ଜଣ ସ୍ପଟ ଡେଥ୍ କରିଛନ୍ତି ଏବଂ 2 ଜଣ ମଧ୍ୟ ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି ଅଛନ୍ତି। ବର୍ତ୍ତମାନ ସେମାନଙ୍କ ଅବସ୍ଥା ମଧ୍ୟ ଗୁରୁତର। ମାତ୍ର ଏଠି ପ୍ରଶ୍ନ ଉଠୁଛି ଯେ ବାଲେଶ୍ୱରରୁ ବସ୍ତା ପର୍ଯ୍ୟନ୍ତ ପୋଲିସ ରହିବା ସତ୍ତ୍ୱେ କେମିତି ବେଆଇନ ଗୋରୁ ଚାଲାଣ ପଶ୍ଚିମବଙ୍ଗକୁ ଚାଲାଣ ହେଉଛି? ଏଥିରେ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ଅଜିତ, ଜାଣିବାକୁ ଚାହିଁବି, ଯେଉଁ 3 ଜଣଙ୍କର ମୃତ୍ୟୁ ହୋଇଛି ସେମାନଙ୍କ ପରିଚୟ ମିଳିଛି କି ଏବଂ ସେମାନେ ବୋଲେରୋରେ ଆସୁଥିଲେ ନା ଟ୍ରକ୍ରେ ଯେଉଁମାନେ ଥିଲେ, କଣ୍ଟେନର ଯେଉଁମାନେ ଥିଲେ?
ହଁ, ଆମ ପାଖରେ ଯାହା ସୂଚନା ଅଛି, କଣ୍ଟେନର ଭିତରେ 3 ଜଣ ତାଙ୍କର ଯୋଉ ହେଲ୍ପର ସେଇମାନେ ହିଁ ଡେଥ୍ କରିଛନ୍ତି। ଡ୍ରାଇଭର ହେଲ୍ପର ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି ଏବଂ ବୋଲେରୋର ଯୋଉ 2 ଜଣ ଥିଲେ ସେମାନେ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଅଛି ବସ୍ତା ହସ୍ପିଟାଲରେ ସେମାନେ ଚିକିତ୍ସା ହେଉଛନ୍ତି।
ଇଏ ଅଜିତ, କେତେବେଳର ଘଟଣା ଏବଂ କେଉଁଭଳି ପରିସ୍ଥିତିରେ ଘଟଣା ଘଟିଲା, ସ୍ଥାନୀୟ ଲୋକେ ଏ ବାବଦରେ କ'ଣ ସୂଚନା ଦେଉଛନ୍ତି?
ଦେଖନ୍ତୁ, ଆଜି ଆମ ପାଖରେ ଯାହା ସୂଚନା ଯେ ପ୍ରାୟ ପୂର୍ବାହ୍ନ 6 ଘଟିକା ସମୟରେ ଏ ଦୁର୍ଘଟଣାଟା ଘଟିଛି। କାରଣ ଦ୍ରୁତ ଗତିରେ ଗୋରୁ ବୋଝେଇ ଗାଡିଟି ପଶ୍ଚିମବଙ୍ଗ ଆଡକୁ ଯାଉଥିଲା। କାରଣ ଏଇ ସବୁ ଗାଡି ପ୍ରାୟ ରାତିରେ ହିଁ ପାସ୍ କରେ। ଯେହେତୁ ସେ ସକାଳେ ପାସ୍ କରୁଥିଲା, ସେଥିପାଇଁ ସେ ଦ୍ରୁତ ଗତିରେ ଯାଉଥିଲା ଏବଂ ଭାରସାମ୍ୟ ହରାଇ ଏକ ବୋଲେରୋକୁ ଧକ୍କା ଦେଇଥିଲା ବସ୍ତା ନିକଟରେ। ବସ୍ତା ନିକଟରୁ ଧକ୍କା ଦେବା ଫଳରେ ଭାରସାମ୍ୟ ହରାଇ ସେ 10 ଫୁଟ ତଳକୁ ଖସି ପଡ଼ିଥିଲା, ଯାହାଫଳରେ ଏଇ ଦୁର୍ଘଟଣାଟି ଘଟିଥିଲା। ପୋଲିସ ମଧ୍ୟ ଆମ ପାଖରୁ ଯାହା ସୂଚନା ଅଛି, ପୋଲିସ ମଧ୍ୟ କିଛି କହିବା ପାଇଁ ସେ ଚାହୁଁନାହିଁ। ସ୍ଥାନୀୟ ଲୋକମାନେ କହୁଛନ୍ତି ଯେ ଏଠି ଦୈନନ୍ଦିନ ପ୍ରାୟ 20ରୁ 30 ଗାଡି ଗୋରୁ ବୋଝେଇ ଗାଡି ଯାଉଛି, ମାତ୍ର ପୋଲିସ ସବୁ ଜାଣି ମଧ୍ୟ ଚୁପ୍ ରହୁଛି।
ଅଜିତ, ଜାଣିବାକୁ ଚାହିଁବି, ପାଖାପାଖି ଏ କଣ୍ଟେନରରେ କେତେ ଗୋରୁ ଭର୍ତ୍ତି ହୋଇ ଯାଉଥିଲେ? କୁହାଯାଉଛି କି 20 ଗୋରୁଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି।
ଯାହା ଆମ ପାଖରେ ସୂଚନା ଅଛି ରଶ୍ମିରଞ୍ଜନ, ଏଇ କଣ୍ଟେନର ମଧ୍ୟରେ 100ରୁ ଉର୍ଦ୍ଧ୍ୱ ଗୋରୁ ଥିଲେ ଏବଂ 20ରୁ ଅଧିକ ଗୋରୁ ବର୍ତ୍ତମାନ ସ୍ପଟରେ ଡେଥ୍ ହେଇଛି ଏବଂ ଯେଉଁ 100 ଗୋରୁ ମଧ୍ୟରୁ କିଛି ଲୋକ ସେମାନଙ୍କ ଘରକୁ ବର୍ତ୍ତମାନ ପୋଲିସ ପହଞ୍ଚିବା ପୂର୍ବରୁ ସେମାନେ ମଧ୍ୟ ନେଇ ପଳେଇ ଯାଇଛନ୍ତି। ବର୍ତ୍ତମାନ 8ରୁ 10ଟା ଗୋରୁ ବର୍ତ୍ତମାନ ବନ୍ଧା ହେଇଛି ଏବଂ 20ଟା ଗୋରୁ ସ୍ପଟରେ ହିଁ।
ପୋଲିସ ଏବଂ ଅଗ୍ନିଶମ ବାହିନୀ ଏମାନଙ୍କ ତରଫରୁ ବର୍ତ୍ତମାନ ରେସ୍କ୍ୟୁ ଅପରେସନ କିଭଳି ଚାଲିଛି? ଯେଉଁ ଗୋରୁ ଚାପି ହୋଇ ରହିଥିଲେ ସେମାନଙ୍କୁ ସବୁ ଗୋରୁଙ୍କୁ ଉଦ୍ଧାର କରାଯାଇଛି କି?
ହଁ, ଦେଖନ୍ତୁ, କଣ୍ଟେନର ମଧ୍ୟରୁ ସବୁ ଗୋରୁକୁ ବର୍ତ୍ତମାନ ବାହାରକୁ ବାହାର କରାଯାଇଛି। ଅଗ୍ନିଶମ ବିଭାଗ ଏବଂ ବସ୍ତା ଏସଡିପିଓ ଏବଂ ଆଇଆଇସି ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲାଗି ରହିଛନ୍ତି। ମାତ୍ର ଏଇ ଯେ ବେଆଇନ ଗୋରୁର ଇଏ ମୁଖ୍ୟ କାର୍ପଟଦାର କିଏ, ବର୍ତ୍ତମାନ ପୋଲିସ ତାକୁ ଖୋଜିବା ପାଇଁ ଚେଷ୍ଟା କରୁଛି। ମାତ୍ର ବର୍ତ୍ତମାନ ଯାହା ସୂଚନା ଅଛି, ବର୍ତ୍ତମାନ ଘଟଣାସ୍ଥଳରେ ଯଦି ବା ଉତ୍ତେଜନା ଲାଗି ଟିକେ ରହିଥିଲା, ପୋଲିସ ପହଞ୍ଚିବା ପରେ ତାହା ବର୍ତ୍ତମାନ ଶାନ୍ତ ହୋଇଛି।
ଓକେ ଅଜିତ, ଜାଣିବାକୁ ଚାହିଁବି, ଯେଉଁ ଗୋରୁଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି ସେମାନଙ୍କୁ ଚିକିତ୍ସା କରାଯାଉଛି କି? କାରଣ ଗୁରୁତର ଆହତ ମଧ୍ୟ ହୋଇଛନ୍ତି, 20ରୁ ଅଧିକ ଗୋରୁଙ୍କର ମୃତ୍ୟୁ ମଧ୍ୟ ହୋଇସାରିଛି।
ବର୍ତ୍ତମାନ ସମୟରେ କୌଣସି ଚିକିତ୍ସା ଆରମ୍ଭ ହୋଇନାହିଁ। ତାକୁ ସେ ପାଣି ଖାଇବା ପାଇଁ ଦିଆଯାଇଛି। ବର୍ତ୍ତମାନ ତାକୁ ଭିଏସ୍ କୁ ଡକାଯାଇଥିବା ମଧ୍ୟ ଆମକୁ ଏସଡିପିଓ ଯାହା ସୂଚନା ଦେଇଛନ୍ତି ଯେ ଭିଏସ୍ ତୁରନ୍ତ ଆସି ପହଞ୍ଚିବେ, କାରଣ 10ଟାରୁ ଯେହେତୁ ଅଫିସ ସେମାନେ ଖବର ଦେଇଛନ୍ତି, ସେମାନେ 10ଟା ବେଳକୁ ଆସି ପହଞ୍ଚିବେ ବୋଲି ଆମକୁ ସୂଚନା ଦେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅଜିତ ଦାସ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। କଣ୍ଟେନରରେ ଗୋରୁ ବୋଝେଇ ହୋଇ ଯାଉଥିଲେ ବେଆଇନ ଭାବରେ, ଯାହାଫଳରେ କଣ୍ଟେନର ଧକ୍କା ଦେବା ପରେ ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି। ଏବଂ ଇଏ ଘଟଣା ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥ ଗାନ୍ଧୀ ଛକର ଏ ଘଟଣା। ବୋଲେରୋକୁ ଧକ୍କା ଦେଇ 10 ଫୁଟ ତଳକୁ ଖସିଛି କଣ୍ଟେନର, ଯାହାଫଳରେ 20ରୁ ଅଧିକ ଗୋରୁଙ୍କର ମଧ୍ୟ ମୃତ୍ୟୁ ହୋଇଛି ଏବଂ ଅନେକ ଗୋରୁ ଆହତ ହୋଇଛନ୍ତି। ସେମାନଙ୍କୁ ମଧ୍ୟ ପୋଲିସ ଏବଂ ଅଗ୍ନିଶମ ବାହିନୀ ଉଦ୍ଧାର କରିଛି। ସେପଟେ 3 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଯିଏ ଅଧିକ ଏ ବାବଦରେ ଅଧିକ ଅପଡେଟ୍ ଦେଉଥିଲେ ଆମ ପ୍ରତିନିଧି ଅଜିତ ଦାସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।